ନମସ୍କାର, ଆଜି ମେ ମାସ 21 ତାରିଖ ଶନିବାର। ଆଜିର ମୁଖ୍ୟ ଖବର। ନମ୍ବର 1, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା PMJJBY, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା PMSBYର ବାର୍ଷିକ ନବୀକରଣ କରିବାର ଶେଷ ତାରିଖ ହେଉଛି ମେ 31। ଯଦି ଆପଣ ଏହି ଦୁଇ ଯୋଜନାର ନବୀକରଣ ବା ରିନ୍ୟୁ କରିନାହାନ୍ତି, ତେବେ ଆପଣ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଯୋଜନାରୁ ବଞ୍ଚିତ ହେବେ। ଏହି ଦୁଇଟି ବୀମା ଯୋଜନାର ନବୀକରଣ ପାଇଁ 342 ଟଙ୍କା ପଡ଼ିବ। ତେଣୁ ଆପଣ ଯଥାଶୀଘ୍ର ଶେଷ ତାରିଖ ପୂର୍ବରୁ ନବୀକରଣ କରିନିଅନ୍ତୁ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଜୁନ ମାସ 15 ତାରିଖ ସୁଦ୍ଧା ରାଜ୍ୟର ପୌରାଞ୍ଚଳଗୁଡ଼ିକରେ ଆଉ 25,000 ଜଳ ଅମଳ ସଂରଚନା ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରତି ୱାର୍ଡରେ ଥିବା ଖୋଲା ସ୍ଥାନ ଓ ଛାତ ଉପରେ ଯେଭଳି 100% ପ୍ରକଳ୍ପ ପ୍ରତିଷ୍ଠା ହେବ, ସେଥିପାଇଁ ରାଜ୍ୟ ପୌର ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ନିର୍ଦ୍ଦେଶ ଦେଇଛନ୍ତି। ପୌର ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଜଳ ଅମଳ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ ସହିତ ଏହି ନୂତନ ଲକ୍ଷ୍ୟ ପୂରଣ ପାଇଁ କୁହାଯାଇଛି। ନମ୍ବର 3, ଟମାଟୋ ଫ୍ଲୁକୁ ନେଇ ଆଗୁଆ ସତର୍କ ହୋଇଛି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ। ଗତକାଲି ଏ ସମ୍ପର୍କରେ ରାଜ୍ୟର ଶିଶୁରୋଗ ବିଶେଷଜ୍ଞମାନଙ୍କ ସହିତ ବିସ୍ତୃତ ଆଲୋଚନା ପରେ ଜିଲ୍ଲାମାନଙ୍କୁ ଏହି ଆକ୍ରାନ୍ତ ଶିଶୁଙ୍କ ନମୁନା ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କିଭଳି ଢଙ୍ଗରେ ନମୁନା ସଂଗ୍ରହ କରାଯିବ ତା ସମ୍ପର୍କିତ ଏକ ସବିଶେଷ ଗାଇଡଲାଇନ୍ ଖୁବ୍ ଶୀଘ୍ର ଜାରି ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ଡକ୍ଟର ମିଶ୍ର ସୂଚନା ଦେଇଛନ୍ତି ଯେ ଟମାଟୋ ଫ୍ଲୁକୁ ହ୍ୟାଣ୍ଡ ଫୁଟ୍ ମାଉଥ୍ ରୋଗ ବା FHMD ଭଳି ସନ୍ଦେହ କରାଯାଉଛି। ଏହା ଏକ ଭୂତାଣୁ ଜନିତ ରୋଗ। ଶିଶୁ ଏଥିରେ ଆକ୍ରାନ୍ତ ହେଲେ ପିଲା ନ ଖାଇବା ସହିତ ବାନ୍ତି ଓ ଦେହ ହାତ ନାଡ଼ି ନାଡ଼ି ଫୁଲି ଯାଇଥାଏ, ପିଲାକୁ ଜ୍ୱର ହୋଇଥାଏ। ତେବେ ରାଜ୍ୟରେ ଏଭଳି କେତେ ସଂଖ୍ୟକ ଆକ୍ରାନ୍ତ ଶିଶୁ ରହିଛନ୍ତି ତାହା ଜାଣିବା ଲାଗି ଶିଶୁ ରୋଗ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା ହୋଇଛି। ନମ୍ବର 4, ଗତ 5 ବର୍ଷରେ ରାଜ୍ୟରେ ଶିଶୁ ରକ୍ତହୀନତା ହାର ପାଖାପାଖି 19% ବଢ଼ିଯାଇଛି। 2015-16ରେ 5 ବର୍ଷରୁ କମ୍ 100 ଶିଶୁଙ୍କ ମଧ୍ୟରେ 45 ଜଣ ରକ୍ତହୀନତାରେ ଆକ୍ରାନ୍ତ ଥିଲେ। ଏବେ ଏହାର ହାର 64%କୁ ବଢ଼ିଯାଇଛି। 15ରୁ 49 ବର୍ଷ ମହିଳାଙ୍କ କ୍ଷେତ୍ରରେ 64.4% ରକ୍ତହୀନତାର ଶିକାର ହେଉଛନ୍ତି। 5 ବର୍ଷ ତଳେ ଏହି ହାର 51% ଥିଲା, ଅର୍ଥାତ୍ 13%ରୁ ଅଧିକ ବଢ଼ିଗଲା। ରକ୍ତହୀନତାର ଏହି ଉଦ୍ବେଗଜନକ ଚିତ୍ର ପ୍ରକାଶ ପାଇଛି ଜାତୀୟ ଅସମତା State of Inequality in India ରିପୋର୍ଟରେ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟର ତଥ୍ୟର ତୁଳନାତ୍ମକ ବିଶ୍ଳେଷଣ କରି ବୁଧବାର ଏ ରିପୋର୍ଟ ପ୍ରକାଶ କରିଛି ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦ। ନମ୍ବର 5, ଦୁଇ ଚକିଆ ଯାନ ଚାଳକମାନେ ଠିକ୍ ଭାବେ ହେଲମେଟ୍ ନ ପିନ୍ଧିଲେ ଅଥବା ହେଲମେଟଟି BIS ମାର୍କା ହୋଇନଥିଲେ 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। କେବଳ ଏତିକି ନୁହେଁ, ସମ୍ପୃକ୍ତ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପାଇଁ ବାତିଲ କରିଦିଆଯାଇପାରେ। ମୋଟର ଯାନ ଆଇନ 1998ର ଧାରା 129ରେ ଏକ ନୂଆ ସଂଶୋଧନ ଆଣି ଦିଲ୍ଲୀ ସରକାର ଏହି ନିୟମ ଲାଗୁ କରିଛନ୍ତି। ନମ୍ବର 6, କେନ୍ଦ୍ର ସରକାରଙ୍କୁ 30,000 କୋଟିର ବଳକା ଅର୍ଥ ପ୍ରଦାନ କରିବ ରିଜର୍ଭ ବ୍ୟାଙ୍କ। 2021-22 ଆର୍ଥିକ ବର୍ଷ ପାଇଁ ରିଜର୍ଭ ବ୍ୟାଙ୍କ ନିଜର ବଳକା ପାଣ୍ଠିରୁ 30,307 କୋଟି ଟଙ୍କା କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବ। ଏନେଇ ରିଜର୍ଭ ବ୍ୟାଙ୍କର 596ତମ କେନ୍ଦ୍ରୀୟ ବୋର୍ଡ ଅଫ୍ ଡାଇରେକ୍ଟର ବୈଠକରେ ନିଷ୍ପତ୍ତି ନିଆଯାଇଛି। ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ନମ୍ବର 7, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 3ଟି ଶିଳ୍ପ ପ୍ରକଳ୍ପକୁ ଉଦ୍ଘାଟନ କରିଥିବା ବେଳେ 10ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, paper packaging, manufacturing, polymer plastic କ୍ଷେତ୍ରରେ ଏହି ପ୍ରକଳ୍ପଗୁଡ଼ିକର ମୋଟ 1218 କୋଟି ଟଙ୍କା ନିବେଶ କରାଯାଉଛି। ଉଦ୍ଘାଟିତ ହୋଇଥିବା 3ଟି ପ୍ରକଳ୍ପରେ 76.97 କୋଟି ଟଙ୍କାର ପୁଞ୍ଜିନିବେଶ କରାଯାଇଥିବା ବେଳେ ଶିଳାନ୍ୟାସ ହୋଇଥିବା 10ଟି ପ୍ରକଳ୍ପରେ 1141 କୋଟି ଟଙ୍କା ନିବେଶ ହେବ। ଏହି ସମସ୍ତ ପ୍ରକଳ୍ପରେ 3390ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 8, ଏବେ ଡିଜିଟାଲ ଓ ଅନଲାଇନ୍ ଶିକ୍ଷାର ଯୁଗ। ଘରୋଇ ସ୍କୁଲଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ୍, LED ଓ ମଲ୍ଟିମିଡିଆରେ ଶିକ୍ଷାଦାନ ହେଉଛି। କିନ୍ତୁ ଓଡ଼ିଶା ସରକାରୀ ସ୍କୁଲ ଯେଉଁଠି ଥିଲା ସେଇଠି। ସ୍ମାର୍ଟ କ୍ଲାସରୁମ୍ ଦୂରର କଥା, ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଟରନେଟ୍ ସୁବିଧା ସ୍ୱପ୍ନ। ରାଜ୍ୟରେ 97% ସରକାରୀ ସ୍କୁଲରେ ଇଣ୍ଟରନେଟ୍ ସଂଯୋଗ ନାହିଁ।
84% ସ୍କୁଲରେ କମ୍ପ୍ୟୁଟର ନାହିଁ, 73% ସ୍କୁଲରେ ପାଇପ୍ ପାଣି ନାହିଁ, 37% ସ୍କୁଲରେ ବିଦ୍ୟୁତ ନାହିଁ, 47% ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟ ନାହିଁ ଭଳି ଆଜି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ UDISE ରିପୋର୍ଟରେ ଓଡ଼ିଶାର ସରକାରୀ ସ୍କୁଲର ଦୁର୍ବଳ ଭିତ୍ତିଭୂମି ଏହି ବିକଳ ଚିତ୍ର ସାମ୍ନାକୁ ଆସିଛି। ନମ୍ବର 9, ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020 ନେଇ ଓଡ଼ିଶା ହାଇକୋର୍ଟ ରାୟ ଉପରେ ସୁପ୍ରିମକୋର୍ଟ ଶୁକ୍ରବାର ରିହାତି ନିର୍ଦ୍ଦେଶ ଜାରି କରିଛନ୍ତି। ଆସନ୍ତା 4 ସପ୍ତାହ ମଧ୍ୟରେ ଏହି ମାମଲାର ସତ୍ୟପାଠ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଅବଦୁଲ ନାଜିର ଓ କୃଷ୍ଣ ମୁରାରୀଙ୍କୁ ନେଇ ଗଠିତ ଖଣ୍ଡପୀଠ ନିକଟରେ ଏହି ମାମଲା ଉପରେ ଶୁକ୍ରବାର ଶୁଣାଣି ହୋଇଥିଲା। ଓଡ଼ିଶା ହାଇକୋର୍ଟଙ୍କ ରାୟ ବିରୋଧରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, UGC ଓ ପ୍ରଫେସର ଅଜିତ ମହାନ୍ତି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ନମ୍ବର 10, ରାଜସ୍ଥାନର ରାଜଧାନୀ ଜୟପୁରରେ ଅନୁଷ୍ଠିତ ବିଜେପିର ରାଷ୍ଟ୍ରୀୟ ପଦାଧିକାରୀଙ୍କ ଏକ ଉଚ୍ଚସ୍ତରୀୟ ବୈଠକକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ସମ୍ବୋଧନ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଜର ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ବିଶ୍ୱ ଏବେ ଭାରତକୁ ଆଶାପୂର୍ଣ୍ଣ ନଜରରେ ଦେଖୁଛି। ଦେଶର ଜନତାଙ୍କର ବିଜେପି ଠାରୁ ଅନେକ ଆଶା ରହିଛି। ଏହି ଆଶା ଆମର ଦାୟିତ୍ୱକୁ ଆହୁରି ବଢ଼ାଇ ଦେଉଛି। ସ୍ୱାଧୀନତାର ଏହି ଅମୃତ କାଳରେ ଦେଶ ଆଗାମୀ 25 ବର୍ଷ ଲାଗି ଲକ୍ଷ୍ୟ ସ୍ଥିର କରିବ। ଏଭଳି ସ୍ଥିତିରେ ବିଜେପି ଲାଗି ବି ଆସନ୍ତା 25 ବର୍ଷର ଟାର୍ଗେଟ ସ୍ଥିର କରିବ ଏବଂ ତା ଉପରେ କାମ କରିବା ହେଉଛି ପ୍ରକୃଷ୍ଟ ସମୟ। ନମ୍ବର 11, ଆସନ୍ତା ଜୁନ୍ 12 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ହେବ ଟି20 ମ୍ୟାଚ୍। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଏହି ମ୍ୟାଚ୍ ପାଇଁ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି। ତେବେ ଏହାରି ମଧ୍ୟରେ ଆଜି ବାରବାଟୀ ମ୍ୟାଚ୍ ପାଇଁ ଟିକେଟ ଦର ଜାରି ହୋଇଛି। ଟି20 ମ୍ୟାଚ୍ ପାଇଁ ଜୁନ୍ 1ରୁ ଅନଲାଇନ୍ ଟିକେଟ ବୁକିଂ ଆରମ୍ଭ ହେବ। 9 ଓ 10 ତାରିଖରୁ ଅଫଲାଇନରେ ଟିକେଟ ମିଳିବ। ବାରବାଟୀ ଟି20 ପାଇଁ ଟିକେଟ ଦର ଗ୍ୟାଲେରୀ ନମ୍ବର 1, 3, 5 ପାଇଁ 900 ଟଙ୍କା, ଗ୍ୟାଲେରୀ ନମ୍ବର 2 ଓ 4 ପାଇଁ 700 ଟଙ୍କା, ଗ୍ୟାଲେରୀ ନମ୍ବର 7 ପାଇଁ 600 ଟଙ୍କା, ଗ୍ୟାଲେରୀ ନମ୍ବର 6 ପାଇଁ ପ୍ଲେୟାର କନେକ୍ସନ 300 ଟଙ୍କା, ସ୍ପେଶାଲ ଏନକ୍ଲୋଜର ପାଇଁ 5000 ଟଙ୍କା, ଏସି ବକ୍ସ ପାଇଁ 7000 ଟଙ୍କା, ନ୍ୟୁ ପାଭିଲିୟନ ପାଇଁ 8000 ଟଙ୍କା, କର୍ପୋରେଟ ବକ୍ସ ପାଇଁ 12,000 ଟଙ୍କା ସ୍ଥିର କରାଯାଇଛି। ନମ୍ବର 12, ସଡ଼କ ଦୁର୍ଘଟଣା ନେଇ ରାଜ୍ୟର କଟକ, ଭୁବନେଶ୍ୱର, ରାଉରକେଲା ଓ ସମ୍ବଲପୁର ସହର ବୁଲି ସର୍ଭେ କରିବେ ଜାତୀୟ ବିଶେଷଜ୍ଞ ଦଳ। ଏ ଟିମ୍ ରାସ୍ତାରେ ବ୍ଲାକ୍ ସ୍ପଟ ଖୋଜିବେ, ଟ୍ରାଫିକ ପାଳନ କେତେ କଡ଼ାକଡ଼ି ହେଉଛି ତଦାରଖ କରିବେ, ଫୁଟପାଥ, ରାସ୍ତା ନିର୍ମାଣ ଶୈଳୀ, ସାଇନବୋର୍ଡ ସବୁ ଅନୁଧ୍ୟାନ କରିବେ। ଜାତୀୟ ରାଜପଥ ସହିତ ରାଜ୍ୟ ରାଜପଥ ସହ ଜିଲ୍ଲାର ପ୍ରମୁଖ ରାସ୍ତାର ଅନୁଧ୍ୟାନ କରିବେ। କେବଳ ଖାଲି ଏହି ଚାରି ସହର ନୁହେଁ, ରାଜ୍ୟ ପରିବହନ ବିଭାଗ, ପୋଲିସ, ପୂର୍ତ୍ତ, ଶିକ୍ଷା, ସ୍ୱାସ୍ଥ୍ୟ ବିଭାଗରୁ ତଥ୍ୟ ସଂଗ୍ରହ କରିବେ ଓ ସେମାନଙ୍କ କାମ ବି ପରଖିବେ ଭଳି କେନ୍ଦ୍ର ପରିବହନ ଓ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ଦିଲ୍ଲୀସ୍ଥିତ Integrated Multi Modal Transit System Limited ସଂସ୍ଥା, Transport Research and Injury Prevention Programme ଏବଂ ଦିଲ୍ଲୀ ଆଇଆଇଟିର ବିଶେଷଜ୍ଞ ଦଳକୁ ନିଯୁକ୍ତ କରାଯାଇଛି। ରାଜ୍ୟର ସଡ଼କ ସୁରକ୍ଷା ନେଇ ସୁପ୍ରିମକୋର୍ଟ କମିଟି ଦେଇଥିବା ସୁପାରିଶ କେତେ କାର୍ଯ୍ୟକାରୀ ହେଉଛି, ତାର ଅଡିଟ୍ କରିବେ ଏହି ଟିମ୍। ନମ୍ବର 13, ଗୁଳି ବିନିମୟ ମିଛ, ପୁଲିସ ହିଁ ଅଭିଯୁକ୍ତଙ୍କ ହତ୍ୟାକାରୀ। ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ଗଠିତ ତଦନ୍ତ କମିଶନ ରିପୋର୍ଟ। ମାମଲାରେ ମୋଟ 10 ପୋଲିସଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ହାଇଦ୍ରାବାଦ ପ୍ରାଣୀ ଚିକିତ୍ସିକା ଗଣଧର୍ଷଣ ହତ୍ୟା ମାମଲାର ଚାରି ଅଭିଯୁକ୍ତଙ୍କୁ ପୋଲିସ ଗୁଳି ବିନିମୟରେ ହତ୍ୟା କରିବା ଘଟଣା ଭିନ୍ନ ମୋଡ଼ ନେଇଛି। ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ଗଠିତ ତଦନ୍ତ କମିଶନ ଏହାକୁ ମିଛ ଭଳି ଦର୍ଶାଇବା ପରେ ଏହି ବହୁଚର୍ଚ୍ଚିତ ମାମଲା ନେଇ ହାଇଦ୍ରାବାଦ ପୋଲିସ ଅଡୁଆରେ ପଡ଼ିଛି। ଅଭିଯୁକ୍ତମାନେ ପୋଲିସଠାରୁ ବନ୍ଧୁକ ଛଡ଼ାଇ ନେଇ ଗୁଳି ଚଳାଇବା ଉଦ୍ୟମ କରିବାରୁ ପୋଲିସ ସେମାନଙ୍କୁ ପାଲଟା ଗୁଳିରେ ହତ୍ୟା କରିଥିବା ପ୍ରଚାର କରିଥିଲା, ଯାହାକି ମିଛ ଏବଂ ଅବିଶ୍ୱସନୀୟ ଭଳି କହିଛନ୍ତି ତଦନ୍ତ କମିଶନ। ପୋଲିସର ଦାବି ଆଧାରରେ କୌଣସି ପ୍ରମାଣ ନାହିଁ, ତେଣୁ ଏହା ମିଛ ଗୁଳି ବିନିମୟ। ଏହି ତଥାକଥିତ ଗୁଳି ବିନିମୟ ପାଇଁ ବାହାଦୁରୀ ଦେଖାଉଥିବା 10 ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବାକୁ କମିଶନ ସୁପାରିଶ କରିଛନ୍ତି। କମିଶନ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ତେଲେଙ୍ଗାନା ଉଚ୍ଚ ନ୍ୟାୟାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ମେ 31ରେ ସାରା ଦେଶରେ ବନ୍ଦ ହେବ ରେଲ ଚଳାଚଳ। ଦେଶର ଷ୍ଟେସନ ମାଷ୍ଟରମାନେ ଏକ ଦିବସୀୟ ବିକ୍ଷୋଭ ପ୍ରଦର୍ଶନ କରିବା ନେଇ ସୂଚନା ମିଳିଛି। ଯଦି ଏପରି ହୁଏ, ତାହେଲେ 2022 ମେ 31ରେ ସାରା ଦେଶରେ ରେଲ ଚଳାଚଳ ବାଧାପ୍ରାପ୍ତ ହୋଇପାରେ। ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁସାରେ All India Station Master Association 2020 October ମାସରୁ ତାଙ୍କ ଦାବି ପୂରଣ କରିବା ପାଇଁ ସଂଘର୍ଷ କରିଆସୁଛନ୍ତି। ଆସୋସିଏସନର ଅଧ୍ୟକ୍ଷ କହିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିବା ଛଡ଼ା ତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ରାସ୍ତା ନାହିଁ। ସୂଚନା ଅନୁସାରେ ସାରା ଦେଶରେ ଏବେ 6000ରୁ ଅଧିକ ଷ୍ଟେସନ ମାଷ୍ଟର ପଦବୀ ଖାଲି ରହିଛି। ଏହି କାରଣରୁ ଦେଶରେ ଅଧାରୁ ଅଧିକ ଷ୍ଟେସନରେ କେବଳ ଦୁଇ ଜଣ ଷ୍ଟେସନ ମାଷ୍ଟର ନିଯୁକ୍ତି ହୋଇଛନ୍ତି। ନମ୍ବର 15, 7000 ନକଲି ଆଧାର କାର୍ଡ ତିଆରି କରିଥିବା ବ୍ୟକ୍ତି ଗିରଫ।
7000 ନକଲି ଆଧାର କାର୍ଡ ତିଆରି କରି ଫେରାର ଥିବା ଜଣେ ବ୍ୟକ୍ତିଙ୍କୁ ମଧ୍ୟପ୍ରଦେଶ ପୋଲିସର ସାଇବର ସେଲ୍ ଶୁକ୍ରବାର ଇନ୍ଦୋରରୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣଙ୍କୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ହାଇଦ୍ରାବାଦ ପୋଲିସକୁ ହସ୍ତାନ୍ତର କରାଯାଇଛି। କିଛିଦିନ ପୂର୍ବେ ହାଇଦ୍ରାବାଦ ପୋଲିସ ଅଭିଯୁକ୍ତର 8 ଜଣ ସହଯୋଗୀଙ୍କୁ ଗିରଫ କରିଥିଲା। ଏ ସମ୍ପର୍କରେ ଏସ୍ପି ସାଇବର ସେଲ୍ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।